ଦର୍ଶକ ବନ୍ଧୁ ନମସ୍କାର। SBL ମିଡ଼ିଆର ଏହି ଖାସ୍ କାର୍ଯ୍ୟକ୍ରମ କଲାକାର ସାଙ୍ଗେ ଦୁଇ ପଦକେ ମୁଇଁ ନିବୃତ୍ତି ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ। ଆପଣଙ୍କୁ ଯଦି ଆମର ଏ ପ୍ରୋଗ୍ରାମ ବଢ଼ିଆ ଲାଗ୍ସି, ତାହେଲେ ଆମର ଚ୍ୟାନେଲକେ ଲାଇକ୍ କରିଦଉନ୍ ଆଉ ସବସ୍କ୍ରାଇବ୍ କରିଦଉନ୍। ଧଇନ ଆମର ମ୍ୟାଟ୍, ଧଇନ ଆମର ପରମ୍ପରା। ଇ ପରମ୍ପରାକେ ନେଇକରି ହେନ୍ତା କେତେଟା କଲାକାର ଅଛନ୍, ଯେନ୍ମାନେ କି ଓଡ଼ିଶା ତଥା ଓଡ଼ିଶା ବାହାରେ ଆମର ପଶ୍ଚିମ ଓଡ଼ିଶାର ନାଁ କମେଇଛନ୍। ସେମାନଙ୍କର ମଧ୍ୟରୁ ଜଣେ ପ୍ରଖ୍ୟାତ କଲାକାର ଆମର ଗହଣରେ ଆଜି ଉପସ୍ଥିତ ଅଛନ୍, ସେ ହଉଛନ୍ ନବୀନ କଁର ସାର୍। ଆସୁନ୍ ତାକର ସାଙ୍ଗେ ଦୁଇ ପଦ କଥା ହେମା। ନମସ୍କାର ସାର୍।
ନମସ୍କାର।
ଆପଣଙ୍କୁ ଆମ ଷ୍ଟୁଡ଼ିଓରେ ପାଇକରି ଆମେ ବହୁତ ଗୌରବାନ୍ୱିତ ମନେ କରୁଛୁଁ ନିଜକେ। ଆପଣ ଭଳିଆ ଗୋଟେ ପଶ୍ଚିମ ଓଡ଼ିଶାର ଗୋଟେ ପ୍ରଖ୍ୟାତ କଲାକାର ଆମ ଷ୍ଟୁଡ଼ିଓରେ ଅଛନ୍, ଏଥିର୍ଲାଗି ଆମେ ବହୁତ ବଢ଼ିଆ ଲାଗୁଛେ ସାର୍।
ବହୁତ ବହୁତ ଧନ୍ୟବାଦ।
ସାର୍, ଆପଣ ଇ ସଙ୍ଗୀତ ଲାଇନ୍କେ କେନ୍ତା କରି ଆସିଲେ ସାର୍?
ସଙ୍ଗୀତ ଲାଇନ୍ ମୋତେ ବି ଆଶ୍ଚର୍ଯ୍ୟ ଲାଗ୍ସି। ମୁଇଁ ଯେତେବେଳେ ଛୋଟ ଥିଲି, 5 କି 6 ପଢ଼ୁଥିଲି, ମୋର ବାପା ମାନେ କୀର୍ତ୍ତନ ଖୋଲ ବଜାଉଥିଲେ। ଆଉ ସେମାନେ ବଜାବାର ବେଲକେ ମୁଇଁ ଟିକେ ଛୋଟ ବେଲୁ ଅଙ୍ଗଭଙ୍ଗୀରେ ଯେନ୍ତା ତୁଳସୀ ଦୁଇ ପତ୍ରରେ ବାସେ ଭଳିଆଟା ଏବେ ଜାଣୁଛି, ସେତେବେଳେ ଜାଣିଥିଲି। ମୁଇଁ ଯେତେବେଳେ ବଜେଇଥିବେ ତାଙ୍କୁ ଡିଷ୍ଟର୍ବ କରେ। ଆଉ ଯେନ୍ତା ବଜଉଥିବେ ସେ ଜିନିଷଟା ଥୋଇଦେଲା ପରେ ଖୋଲଟା ଛିଲେ ମୁଇଁ ନିଜେ ଟିକେ ବଜେ। ମୋର ଗୋଟେ ସେଟା ବୋଧେ ଭଗବାନଙ୍କର ଆଶୀର୍ବାଦ ସେଦିନ ହେଇଗଲା। ତାପରେ ବାପା ବି ଜାଣିଲେ ଯେ ପିଲାଟା ଇ ଲାଇନ୍ରେ ଏକା ଯିବା। ତାଙ୍କର ସାଙ୍ଗେ ବସି ବସିକିରି କୀର୍ତ୍ତନ ଗୀତ, ଆଉ ଆଗେ ଗାଁ ଗହଳି ମାନଙ୍କ ଗୀତିନାଟ୍ୟ ହେଉଥିଲା। ଏବେ ତ ଟିକେ ବହୁତ କମିଯାଇଛେ। ଆଉ ଗୀତିନାଟ୍ୟ ହେଲେ ବହୁତ ଲୋକ ସଉକରେ ଦେଖନ୍, କାହାର ଘର ପିଲା କାଣା ବାହାରିଛେ, କାଣା କାଣା ବାହାରିଛେ ବୋଲେ। ସେଟା ମାନେ ଏବେ ମନେ ପଡ଼ୁଛି, କିନ୍ତୁ ଆମେ ସେତେବେଳେ ନେଇଥାଇ, ଏ ବାବୁ ତୁଇ ଏଇଟା ଗାଇବୁ, ଏ ବାବୁ। ତାପରେ ଆମେ ଟିକେ ମାନୁଥିଲୁ ଆର୍ ଦେଖୁଥିଲୁ ସେଟା। ଆର୍ ସେଟା ସେଦିନ ମୋତେ ଗୋଟେ ଇନ୍ସପିରେସନ୍ ଆସିଲା। ଆଉ ସେଦିନ ଛୋଟ ଦିନ ଚାଲିଛି, ଚଲେଇଛେ।
ଆଉ ଇ ସଙ୍ଗୀତ ଲାଇନ୍କେ ଆସିବାରେ ଆପଣଙ୍କର ଗୁରୁ କିଏ ସାର୍?
ପ୍ରଥମ ତ ଗୁରୁ ମୋର ବାପା, ତାପରେ ମୋର ମାମୁଁ ଜଣେ ଯୁଗଲାଲ କୁଁୱର, ବଢ଼ିଆ ସେ ଲେଖନକାର ବି। ତାରପରେ ସଙ୍ଗୀତ ଲାଇନ୍କେ ହେନ୍ତା ବିଶେଷ ଗୁରୁ ତ ବହୁତ ଗୁରୁ ଅଛନ୍, କିନ୍ତୁ ନାଁ ଧରା କେତେ ଜଣ ଅଛନ୍। ସ୍ୱର୍ଗତ ଅଶୋକ ରଥ ହେଲେ, ସ୍ୱର୍ଗତ ସମୀର ନାୟକ ହେଲେ, ଘାସିରାମ ମିଶ୍ର ଅଛନ୍, ଆଉ ମହାନ ଗୁରୁ ଯିଏ ଆମର ବର୍ତ୍ତମାନ ବି ତାଙ୍କର ଅନୁପ୍ରତି ମୁଁ ଚାଲିଛେ, ରମେଶ ମହାନନ୍ଦ ସାର୍, ମନୋଜ ମହାନ୍ତି, ବ୍ରହ୍ମାନନ୍ଦ ବଞ୍ଚୁ। ଏନ୍ତା ଗୋଟେ ପାରିବାରିକରେ ସେତେବେଳେ ଚଲୁଥିଲା। ଆଉ ଧୀରେ ଧୀରେ ତାଙ୍କୁ ଶିଖିକରି ଶିଖିଛେ। ବିଧିବଦ୍ଧ କମ୍ ଶିଖିଛେ, ବେଶୀ ନାଇଁ ଶିଖି। କାହାକୁ ସତ କଥା କହଟା ଠିକ୍ ନାଇଁ ସେ।
ଭଗବାନଙ୍କର କୃପାରୁ ହିଁ ଏଇଟା ସବୁ
ଚାଲିছে, ଆଉ ଏବେ ଚାଲିଛି, ଚଲିছে।
ଆପଣଙ୍କର ଗୋଟେ ଗୀତ ସାର୍ ଡନ୍ର ବହୁତ ଭାଇରାଲ ହେଇଥିଲା, ଧନକେ ମୋର୍ ମନର କଥା।
ଓହୋ, ହଁ।
ସେ ଗୀତଟା ଟିକେ ଆମର ଦର୍ଶକମାନକେ ଶୁନେଇ ଦେତେ ବେଲେ ଭଲ ହେତା ସାର୍।
ହଁ, ସେଟା ରାଧାକୃଷ୍ଣ ପ୍ରଥମ ଭେଟ ରହିଥିଲା। ଆଉ କୃଷ୍ଣ କହୁଛନ୍ ନାଇଁ ରାଧାଙ୍କୁ, ଆପଣ ବଢ଼ିଆ, ଠିକ୍ ଠିକ୍ ଗାଏମା, ଠିକ୍ ଅଛି, ଠିକ୍। ଧନ କେ ମୋର୍ ମନର କଥାରେ, ଧନ କେ ମୋର୍ ମନର କଥା କିଏ ଯାଇ କହେବାରେ, ଧନ କେ ମୋର୍ ମନର କଥାରେ, ଧନ କେ ମୋର୍ ମନର କଥା କିଏ ଯାଇ କହେବାରେ। କରିଥିଲି ନୂଆ ଆଶା, ମୁଇଁ କରିଥିଲି ନୂଆ ଆଶା, ଭଙ୍ଗାଇଲା ଦଏବରେ। ସେ ତ ମୋର୍ ପରାନ ଧନ, ତାର ବିନେ ମୋର୍ ନାଇଁ ଜୀବନ, ନାଇଁ ଜୀବନ। ସେ ତ ମୋର୍ ଗଲାର ମାଲି, ଝୁରି ମରୁଅଛେ ଦିନ ରାତ ଖାଲି, ଦିନ ରାତ ଖାଲି। ଗଲାର ହାଲ ଗଲା ମାଲିକେ, ଗଲାର ହାର ଗଲାର ମାଲିକେ କିଏ ଆନି ଦେବା କରେ। ଧନ କେ ମୋର୍ ମନର କଥାରେ, ଧନ କେ ମୋର୍ ମନର କଥା କିଏ ଯାଇ କହେବାରେ।
ଧନ୍ୟବାଦ ସାର୍, ଆପଣଙ୍କର ଗୀତଟା ବହୁତ ଭଲ ଲାଗିଲା ଆମକୁ। ଆଉ ଆପଣଙ୍କର ରେଡ଼ିଓ ଷ୍ଟେସନରେ ଜର୍ଣ୍ଣିଟା ଅଛି, ଆପଣ ରେଡ଼ିଓ ଷ୍ଟେସନରେ ବହୁତଟେ ଗୀତ ଗାଇଛନ୍ ବୋଲେ ସେ ଜର୍ଣ୍ଣି କେନ୍ତା ଥିଲା ଆଉ ଗୀତ ମାନେ ସବୁ ସୋର୍ ଅଛେ ବୋଇଲେ ଆମକୁ ଟିକେ ଗୁନଗୁନେଇ ଦେବେ ବୋଇଲେ ଭଲ ରହେବା।
ନାଇଁ।
ଗୀତ ମାନେ କିଛି ମନେ ଥିବା, କିଛି ନାହିଁ।
ହଁ।
ମୁଁ ତ ପ୍ରଥମରେ କ୍ୟାସେଟ୍ରେ ଗୀତ ଗାଉଥିଲି 1986ରେ।
ହଁ।
ତାରପରେ ଅନେକ ଲୋକ କହିଲେ ରେଡ଼ିଓରେ କାଁ କରି ନାଇଁ ଗାଇବାର୍ ବୋଲେ ମୁଇଁ ରେଡ଼ିଓ ଷ୍ଟେସନ୍ ପକାଲି। ଆଉ 1990ରେ ରେଡ଼ିଓରେ ପାସ୍ କଲି। ଆଉ ରେଡ଼ିଓ ସେତେବେଳେ ବହୁତ କଷ୍ଟ ଥିଲା।
ହଁ।
ଆଉ ଗୋଟେ ରେଡ଼ିଓ ସିଙ୍ଗର ନାଇଁ ହେଲେ ଗୋଟେ କଳାକାରର ମାନ୍ୟତା ନାଇଁ ମିଳୁଥାଏ। ଆର୍ ସବ୍ ବି କଥା, ସେ ଗୋଟେ ଗଭର୍ଣ୍ଣମେଣ୍ଟ ଆଫିଲିଏଟେଡ଼ ଯେନ୍ତା ବୋଲସନ୍, ରେଡ଼ିଓରେ ହେବାଟା ଜରୁରୀ।
ଆଉ ସେ ଟାଇମ୍ରେ ରେଡ଼ିଓ ସମସ୍ତଙ୍କର ଘରେ ଘରେ ବି ଥିଲା।
ମାଧ୍ୟମ ଥିଲା ବି, ଆମ ଆମେଣ୍ଡମେଣ୍ଟ କେନ୍ ପାଉଥିଲା।
ହଁ। ହଁ।
ରେଡ଼ିଓରେ ଓମକାର ପୁଅ ଗାଉଛି, ସେ ଗାଉଛି ବୋଇଲେ ସେଥିଲାଗି ସେତେବେଳେ ବହୁତ ଉତ୍ସାହରେ ମୁଇଁ ରେଡ଼ିଓରେ ପରୀକ୍ଷା ଦେଲି ଆଉ ପାସ୍ ବି କଲି।
ହଁ। ହୁଁ।
90ରେ ମୁଁ ଗାଇ ଆସୁଛେ।
ହୁଁ।
ହେଲେ ସେ ରେଡ଼ିଓର ଗୀତଟା ମୋର ବହୁତ ଗୋଟେ ବହୁତ ଫେଭରାଇଟ୍ ଗୀତ ନା ମାନେ। ଆଉ ବହୁତ ଲୋକ ସକାଳୁ ଆପଣ ଜାଣିଥିବେ, ସକାଳୁ ଯେନ୍ ବନ୍ଦନା କାର୍ଯ୍ୟକ୍ରମ ହେସି 6:30 ବଜେ ବହୁତ ବାଜିଲା। ମୁଁ ନାଇଁ ଭାବିଥାଏ ଏନ୍ତା ବାଜବା ବୋଲିକିରି। ସେ ଦୁଇ ତିନିଟା ଗୀତ ମୋର ମନେ ଅଛି, ପଦେ ପଦେ ଆପଣଙ୍କୁ ଶୁଣେଇଦେବି।
ହଁ, ବିଲକୁଲ।
ଗୋଟେ ଗୀତ ବ୍ରହ୍ମାନନ୍ଦ ବନ୍ଧୁଙ୍କ ଲେଖା। ମୌନେ ମନ୍ଦିରେ ବସି କଲା କାହ୍ନୁରେ ବଜାଏ ମୋହନ ବେଣୁ ରହି ରହି ରେ। ଆହା ଲହରୀ ଲହରୀ ବାଜେ ତାର ମନ ଭୁଲା ସୁରେ ସୁରେ। ଆହା ଲହରୀ ଲହରୀ ବାଜେ ତାର ମନ ଭୁଲା ସୁରେ ସୁରେ। ସୁନାମୁଖୀ ରାଧା ଝୁରି ମରେ ରେ, ଝୁରି ମରେ ତାର ରା ମୌନେ ମନ୍ଦିରେ ବସି କଲା କାହ୍ନୁରେ ବଜାଏ ମୋହନ ବେଣୁ ରହି ରହି ରେ। ହୋ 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 ହୋ, ଉଛୁଲେ ଯମୁନା ସତେ ଫୁଟେ ଯାଇ ଜୁଇ, କେଳି କୁଞ୍ଜ ବନେ ଫୁଲର ମହକ ଛୁଟଇ। ଆହ ଲଳିତା ବିଶାଖା ସଙ୍ଗେ ଚନ୍ଦ୍ରାବଳୀ କେଡ଼େ ରଙ୍ଗେ। ଆହା ଲଳିତା ବିଶାଖା ସଙ୍ଗେ ଚନ୍ଦ୍ରାବଳୀ କେଡ଼େ ରଙ୍ଗେ। କାହ୍ନୁକେ ଟାକିଛନ୍ କୁଞ୍ଜ ବନେ ରେ, କୁଞ୍ଜ ବନେ ତାର ରା ମୌନେ ମନ୍ଦିରେ ବସି କଲା କାହ୍ନୁରେ ବଜାଏ ମୋହନ ବେଣୁ ରହି ରହି ରେ। ଆହା ରହି ରହି ରେ କାହ୍ନୁ ରହି ରହି ରେ। ଆହା ରହି ରହି ରେ କାହ୍ନୁ ରହି ରହି ରେ।
ଆପଣଙ୍କର ଗୀତ ବହୁତ ଭଲ ଲାଗିଲା ସାର୍, ଆଉ ଯେତେ ଶୁଣିଲେ ବି ଆଉ ଶୁଣବାକେ ଇଚ୍ଛା ଲାଗୁଛେ।
ଆମେ ଅଛୁ କାଁ କରି।
ତ ଆଉ ଗୋଟେ ଗୀତ ଆମକୁ ଶୁଣେଇ ଦଉନ୍।
ଆଚ୍ଛା, ମୁଇଁ ଗୋଟେ ଚେଷ୍ଟା କରିଥିଲି କୋଶଲି ଲେତି।
ହଁ।
ଆମର ଯେହେତୁ ଆମେ ଗୋଟେ ପିଲା କିନ୍ତୁ କୋଶଲି ସମ୍ବଲପୁରୀ ଚାଲିছে ସେ କଥା, କିନ୍ତୁ ପ୍ରଥମ କରି କୋଶଲି ଲେତି ଗୋଟେ କ୍ୟାସେଟ୍ ହେଇଥିଲା।
ହୁଁ।
ଆଉ ସେଥିରେ ଗୋଟେ ବଢ଼ିଆ ଗୀତ ଥିଲା ଯେ ଆମେ ନାରୀ ଜାତିଙ୍କୁ କେନ୍ତା ସମ୍ମାନ ଦିଆଯାଏସି। ଧନ୍ୟବାଦ ସେ ଲେଖକଙ୍କୁ। ଲେଖନକାର ହେଉଛନ୍ତି କୃଷ୍ଣଚନ୍ଦ୍ର ବାରିକ, ଟ୍ୟୁନିଂ ମୋର। ଆଉ ମୁଇଁ ଗାଇଥିଲି ବି ରେଡ଼ିଓରେ, ଆଉ ବହୁତ ଆଦୃତ ହେଇଥିଲା ସେ ଗୀତ। ପଦେ ମୁଇଁ ଗାଇଦେମି।
ବିଲକୁଲ ସାର୍।
ଆଚ୍ଛା। ହୋ ତାନା ନାନା ତାନା ନା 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 ତାନା ନା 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 ନା। ହୋ ତାନା ନାନା ତାନା ନା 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 ନା। ହରେ ହୋ ହରେ ହୋ ହରେ ହୋ। ତିରି ମାତରକେ ରହିଛନ୍ ଜଗତେ, ତିରି ମାତରକେ ରହିଛନ୍ ଜଗତେ, ସଭେ ପିତଲ ତୁଇ ସୁନା ମୋର ନବୀନା ରେ, ତୋର ମିତାନ ତୁଇ ସିନା। ମୋର ନବୀନା ରେ, ତୋର ମିତାନ ତୁଇ ସିନା। କେନ ଗୁଣ ତୋର ଗାଏମି ନନି ରେ, କେନ ଗୁଣ ତୋର ଗାଏମି, କେନ ଗୁଣ ତୋର ଗାଏମି ନନି ରେ, କାବଲି ଲେଖିମି ଗାନା ରେ।
ତୁଇ ସିନା ମୋର ନବୀନାରେ, ତୋର ମିତାନ ତୁଇ ସିନା। ସାତଟା ସୁର ବି ଫେଲ ମାରି ଯିବା ବାଜଲେ ତୋର କଣ୍ଠର ବିନା, ବାଜଲେ ତୋର କଣ୍ଠର ବିନା। ସାତଟା ସୁର ବି ଫେଲ ମାରି ଯିବା ବାଜଲେ ତୋର କଣ୍ଠର ବିନା, ବାଜଲେ ତୋର କଣ୍ଠର ବିନା। ଛାଏଁ ଛଏରା ଜନକ ରାତି ଯଦି ହଜି ଯିବୁ ତି ସାଥୀ, ଛାଏଁ ଛଏରା ଜନକ ରାତି ଯଦି ହଜି ଯିବୁ ତି ସାଥୀ, କାଁ ବୋଲି ଲେଖିମି ଗାନାରେ, ତୋର ମିତାନ ତୁଇ ସିନା ମୋର ନବୀନାରେ, ତୋର ମିତାନ ତୁଇ ସିନା।
Thank you sir, ବହୁତ ଭଲ ଲାଗୁଛି ଆପଣଙ୍କର ଗୀତ ମାନେ। ଆପଣ ଏଇ ସଙ୍ଗୀତ ଲାଇନ୍କେ କେତେ ବର୍ଷ ହେଲାନ ଆସିଲେନ ସାର୍?
ମୁଇଁ ଜାନବାରେ ତ ପାଖାପାଖି ମୁଇଁ 86 ସାଲରୁ ଅଛେ, ଆଉ ଏବେ ଚାଲିଛେ ଯେତେ ବରଷ ହଉ ବଞ୍ଚିଥିବାର ତକ ଚଲାମା।
ଆଉ ଆପଣ ହାରାହାରି କେତେଟା ଗୀତ ଗାଇ ସାରିଲେନ?
ସେତେବେଳେ ତ LP record ଥିଲା, ତାପରେ ଆପଣଙ୍କର ଆମର କ୍ୟାସେଟ୍ ଜମାନା ଥିଲା, ଏବେ CD ହେଇଗଲା। ଏନ୍ତା ହିସାବ କଲେ 500 ଖଣ୍ଡେ ମୋର ହେଇଯାଇଥିବ।
ଆଉ ଏବେ ତ ସମୟ ହେଇ ଆସିଲାନ, ବେଲେ ଆମ କାର୍ଯ୍ୟକ୍ରମକେ ବନ୍ଦ କରବାର ଆଗରୁ ଆଉ ଗୋଟେ ଛୋଟ ଗୀତଟେ ଗାଇଦଉନ୍ ସାର୍।
ଆଚ୍ଛା, ନାଇଁ, କାର୍ଯ୍ୟକ୍ରମ ଚାଲୁଥିବା, ଆମେ ଏନ୍ତା ଆମର କାର୍ଯ୍ୟକ୍ରମ ଚଲଉଥିବା, ଦର୍ଶକ ଥିବାର ତକ ଆମେ ଭଗବାନ ନାଇଁ କି?
ବିଲକୁଲ ସାର୍।
ଠିକ୍ ଅଛି। ଆଉ ଗୋଟେ ମୋର ବଢ଼ିଆ ଗୀତ ଆପଣମାନେ ଜାଣିଥିବେ, ବହୁତ ଚର୍ଚ୍ଚା ହେଇଥିଲା, ପୁରୁଣା ଗୀତ ସେଟା, ଆଉ ଏବେ ବି ଗୀତ ବି ଅଛେ। ଦିଆ ନିଆ ଠିକାଣା ଅଛେ, ଦିଆ ନିଆ ଠିକାଣା ଅଛେ, ଆରେ ଭାବ ଥିଲେ ହେଲା ରେ ଦିଆ ନିଆ, ହଇଗା ଦିଆ ନିଆ ଠିକାଣା ଅଛେ। ଭାବର ବନ୍ଧନ ବାସ ଚନ୍ଦନ, ଭାବର ବନ୍ଧନ ବାସ ଚନ୍ଦନ, ଭାବର ବନ୍ଧନ ବାସ ଚନ୍ଦନ, ମହ ମହ ବାସି ଗଲାରେ ଦିଆ ନିଆ, ହଇଗା ଦିଆ ନିଆ ଠିକାଣା ଅଛେ। ଗହ ଗହ ହେଇ ଡାକିଲେ ସିନାରେ ପେଟ ଯାଏସି ଭରି, ମୁହଁ ଫୁଲେଇ ଖାଇବାକେ ଦେଲେ ନେଇ ରୁଚେ କ୍ଷୀରି ପୁରୀ। ଭାବ ରଖାଥି କାଏଁ ଦେଖା ଚାହାଁ, ଭାବ ରଖାଥି କାଏଁ ଦେଖା ଚାହାଁ, ଭାବ ରଖାଥି କାଏଁ ଦେଖା ଚାହାଁ। ଯେ ଗରିବ ହଉ କି ଧନୀ ହଉ, ଆମେ ସମସ୍ତେ ସମାନ। ଭାଇ ଥିଲାରୁ ନାଇଁ ଥିଲାରେ ଦିଆ ନିଆ, ହେ ଦିଆ ନିଆ ଠିକାଣା ଅଛେ, ଭାବେ ଥିଲେ ହେଲାରେ ଦିଆ ନିଆ, ହୋଇଗା ଦିଆ ନିଆ ଠିକାଣା ଅଛେ, ଦିଆ ଠିକାଣା ଅଛେ, ନିଆ ଠିକାଣା ଅଛେ। ଏନ୍ତା ସମ୍ପର୍କ ଚାଲିଥାଉ, ଆପଣଙ୍କର ସ୍ନେହ ଶ୍ରଦ୍ଧା ଥାଉ, ଆମେ ସବୁବେଳେ ଅଛୁ।
ବିଲକୁଲ ସାର୍।
ବହୁତ ବହୁତ ଧନ୍ୟବାଦ କହୁଛି। ବହୁତ ଖୁସିର କଥା ଆଜି ମୋତେ ଆପଣମାନେ ଆମର ଯେନ୍ SBL media ଅଛେ, ମୁଇଁ ଏ ମିଡ଼ିଆକେ ବହୁତ ସ୍ୱାଗତ କରୁଛେଁ। ଦର୍ଶକମାନଙ୍କୁ ଅନୁରୋଧ କରୁଛେଁ, ଆପଣମାନେ ଇ ମିଡ଼ିଆକେ ଦେଖୁନ୍, ଆମମାନଙ୍କର ଦୁଃଖ ସୁଖର କଥା ଶୁଣୁନ୍, ଆମଙ୍କର ଜୀବନ କଥା ଆପଣମାନେ ଶୁଣୁନ୍। ଆପଣମାନେ ଦେଖିଲେ ମୁଇଁ ଆଶା କରୁଛେଁ ଆପଣମାନେ ସମସ୍ତେ ଇ SBL ମିଡ଼ିଆକେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ଆର୍ ଆମକୁ ଆଉ ନୂଆ କାମ କରବାର ସୁଯୋଗ ଦଉନ୍। ଏତ୍କି ନ ଧନ୍ୟବାଦ ଦଉଛେଁ ଆମର କର୍ମକର୍ତ୍ତା SBL ମିଡ଼ିଆକୁ।
ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାନ, ଆଜି ଆମର କାର୍ଯ୍ୟକ୍ରମକେ ଆମେ ଇନେ ରଖୁଛୁଁ। ବହୁତ ଧନ୍ୟବାଦ ସାର୍, ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ। ତ ନେକ୍ସଟ ଟାଇମ୍ ଗୋଟେ ନୂଆ କଲାକାରକେ ନେଇକରି ଆମେ ଆମର କଲାକାର ସାଙ୍ଗେ ଦୁଇ ପଦକେ ଫିର୍ ଆସ୍ମୁ।
ବହୁତ ବହୁତ ଧନ୍ୟବାଦ, ନମସ୍କାର।